ବ୍ରହ୍ମପୁର ସୋରଳ ଜଙ୍କସନରୁ 3 କେଜି ସୁନା ସହିତ 150 କେଜି ରୂପା ଜବତ, ଆନୁମାନିକ ମୂଲ୍ୟ 2.5 କୋଟି। ତାମିଲନାଡୁର କାର ଡ୍ରାଇଭରଙ୍କ ସମେତ 4 ଅଟକ। ତାମିଲନାଡୁରୁ ବ୍ରହ୍ମପୁର ପ୍ରେମନଗର ଅଣାଯାଉଥିବା ବେଳେ ଜବତ କଲା ଗୋଳନ୍ଥରା ଥାନା ପୋଲିସ। ଋଣ ମାମଲାରେ ଦୋଷୀ ସାବ୍ୟସ୍ତ ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ମୋହମ୍ମଦ ମୋକିମ। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡାଦେଶକୁ ଚ୍ୟାଲେଞ୍ଜ। ବିଧାୟକ ପଦ ବଜାୟ ରଖିବାକୁ ସଂଘର୍ଷ। ଆଇନ ଅନୁଯାୟୀ ଆପରାଧିକ ମାମଲାରେ ଅତି କମ୍ରେ 2 ବର୍ଷ ଦଣ୍ଡ ଭୋଗିଲେ ହରାଇବେ ନିଜର ପଦ। ଆଜିଠାରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ଶୁଭାରମ୍ଭ କଲେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ନଭେମ୍ବର 2 ଯାଏଁ କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ଘରେ ଘରେ ପହଞ୍ଚାଇବା ଲକ୍ଷ୍ୟ। ରାଜ୍ୟରେ ଶାରଦୀୟ ପୂଜାର ମାହୋଲ। ପୀଠରେ ଚାଲିଛି ମାଙ୍କର ଅଷ୍ଟମୀ ପୂଜା। ପୂଜା ମଣ୍ଡପରେ ସପ୍ତମୀ ପୂଜା କରୁଛନ୍ତି ଶ୍ରଦ୍ଧାଳୁ। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଦୁଇ ମହାପୁରୁଷଙ୍କ ଜୟନ୍ତୀ ପାଳିତ। ମହାତ୍ମା ଗାନ୍ଧୀ ଏବଂ ଶାସ୍ତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି। ଦେଶକୁ ସ୍ୱାଧୀନ କରିବାରେ ବାପୁଙ୍କ ବଡ଼ ଭୂମିକା। ସେପଟେ ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କୁ ମନେ ପକାଇଲେ ଦେଶବାସୀ। ବାପୁଙ୍କ ସମେତ ଶାସ୍ତ୍ରୀଙ୍କୁ ରାଷ୍ଟ୍ରପତି, ପିଏମ୍ ଏବଂ ସୋନିଆଙ୍କ ଶ୍ରଦ୍ଧାଞ୍ଜଳି। ଇଣ୍ଡୋନେସିଆର ଜାଭାରେ ବଡ଼ ଧରଣର ହିଂସା। ଫୁଟବଲ ମ୍ୟାଚ୍ ଚାଲିଥିବା ବେଳେ ଦୁଇ ଟିମ୍ ଫ୍ୟାନ୍ସଙ୍କ ମଧ୍ୟରେ ସଂଘର୍ଷ। ଦଳାଚକଟାରେ 150ରୁ ଅଧିକ ଲୋକଙ୍କର ମୃତ୍ୟୁ, 200ରୁ ଅଧିକ ଆହତ। ଆଜି ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି-20। ସନ୍ଧ୍ୟା 7ଟାରେ ଗୁଆହାଟୀରେ ଖେଳାଯିବ ମ୍ୟାଚ୍। ସିରିଜ୍ କବ୍ଜା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସେପଟେ ମ୍ୟାଚ୍ ଜିତି ସିରିଜ୍କୁ କମ୍ବ୍ୟାକ୍ ଲକ୍ଷ୍ୟରେ ଦକ୍ଷିଣ ଆଫ୍ରିକା।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।